ଆଇପିଏଲ୍ରେ ପଶିଲା କରୋନା। କେକେଆର୍ର ଦୁଇ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ। ଆଜି ଖେଳାଯିବାକୁ ଥିବା କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ ସ୍ଥଗିତ। ପଶ୍ଚିମବଙ୍ଗରେ ପୁଣି ଟିଏମସି ସରକାର। 214 ଆସନ ସହ ଆଜି ସରକାର ଗଠନ ପାଇଁ ପ୍ରସ୍ତାବ ଦେବେ ମମତା। ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ ନବୀନ। ବିଜେଡି କହିଲା ଆଞ୍ଚଳିକ ଦଳର ଦବଦବା ଜାରି, 2024ରେ ବି ରହିବ। ବିଜେପିର ଜବାବ, ଆଗକୁ ହେବ ପତନ। 159 ଆସନ ସହ ତାମିଲନାଡୁରେ ସରକାର ଗଢ଼ିବ ଡିଏମ୍କେ ମେଣ୍ଟ। ମେ 7ରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏମ୍କେ ଷ୍ଟାଲିନ୍। କରୋନା ପାଇଁ ନିରାଡମ୍ବର ସମାରୋହ। ଦେଶରେ କରୋନା କୋପ ଜାରି। 24 ଘଣ୍ଟାରେ 3417 ଜଣଙ୍କ ଜୀବନ ନେଲା କିଲର ଭାଇରସ। 3,68,147 ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ 60,000 ତଳକୁ ଖସୁନି ସଂକ୍ରମଣ। ରାଜ୍ୟରେ ବି ସଂକ୍ରମଣର ସାଂଘାତିକ ସ୍ଥିତି। ଦିନକରେ ଆଉ 8914 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592, ନବରଙ୍ଗପୁରରୁ 433 ପଜିଟିଭ୍। ରେଡ୍ ଜୋନ୍ରେ 19 ଜିଲ୍ଲା, 5 ମୃତ। ଏବଂ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଜାରି। 18ରୁ 44 ବୟସ ବର୍ଗ ନାଗରିକଙ୍କୁ ଟିକା। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ମିଳୁଛି ସ୍ଲଟ୍।